ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟାରେ ଭାରତରେ 9119 କୋଭିଡ-19 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 396। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 9000ରୁ କିଛି ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 400 ପାଖାପାଖି ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 9119 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 396 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,45,44,882ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 396 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,66,980ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ସବୁ କ୍ଷେତ୍ରରେ ବିଫଳ କହି ମୋଦି ସରକାରଙ୍କୁ ସମାଲୋଚନା କଲେ ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ। ଶାସନର ପ୍ରାୟ ସବୁ କ୍ଷେତ୍ରରେ ବିଫଳ ହୋଇଥିବା ଦର୍ଶାଇ ଆଜି ବିଜେପି ରାଜ୍ୟସଭା ସାଂସଦ ମୋଦି ସରକାରଙ୍କୁ କଟୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ମୋଦି ସରକାର ଅର୍ଥନୀତି ଏବଂ ସୀମା ସୁରକ୍ଷା କ୍ଷେତ୍ରରେ ବିଫଳ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ଆଫଗାନିସ୍ତାନ ସଙ୍କଟ ପରିଚାଳନାକୁ ମଧ୍ୟ ସେ ବିଫଳତା ବୋଲି କହିଛନ୍ତି। ପେଗାସସ୍ ଡାଟା ସିକ୍ୟୁରିଟି ବ୍ରିଚ୍ ପାଇଁ ମଧ୍ୟ ସେ କେନ୍ଦ୍ର ସରକାରଙ୍କୁ ଦାୟୀ କରିବା ଭଳି ମନେ ହେଉଛି। ଏବେକାର ସରକାରଙ୍କ ଶାସନରେ କାଶ୍ମୀରର ସ୍ଥିତି ନୈରାଶ୍ୟଜନକ ବୋଲି ସେ କହିଛନ୍ତି। ମୋଦି ସରକାରଙ୍କ ବିଫଳତାର ଏକ ରିପୋର୍ଟ କାର୍ଡ ପ୍ରସ୍ତୁତ କରି ସ୍ୱାମୀ ଆଜି ଟ୍ୱିଟରରେ ପୋଷ୍ଟ କରିଛନ୍ତି। ପରବର୍ତ୍ତୀଟି ହେଲା, ଏପ୍ରିଲ 2ରୁ ଆଇପିଏଲ୍ 2022। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଆଇପିଏଲ୍ର ଆଗାମୀ ସଂସ୍କରଣ 2022 ଏପ୍ରିଲ 2 ତାରିଖରୁ ଆରମ୍ଭ କରିବାକୁ ଯୋଜନା କରୁଛି। ସୂଚୀ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ବିସିସିଆଇ ଏହାର ସହଯୋଗୀଙ୍କ ସହ ଏପ୍ରିଲ 2ରୁ ଆଇପିଏଲ୍ ଆରମ୍ଭ କରିବାକୁ ଆଲୋଚନା ଚଳାଇଛି। ଯାହା ଜଣାପଡ଼ୁଛି, ଏହି ତାରିଖ ଏବଂ ଉଦ୍ଘାଟନୀ ମ୍ୟାଚ୍ ଚେନ୍ନାଇରେ ଖେଳାଯିବାର ସମ୍ଭାବନା ଅଧିକ ରହିଛି। ଏବେ ଆଠ ଦଳ ମୋଟ 60 ମ୍ୟାଚ୍ ଖେଳୁଛନ୍ତି। କିନ୍ତୁ ବିସିସିଆଇ 15ତମ ସଂସ୍କରଣରେ 10 ଦଳ ଏବଂ 74 ମ୍ୟାଚ୍ କରିବା ଲାଗି ଚିନ୍ତା କରୁଛି। ଯଦି ଏପରି ହୁଏ, ତେବେ ଆଇପିଏଲ୍ର ଅବଧି 60 ଦିନରୁ ଅଧିକ ହୋଇପାରେ। ଫାଇନାଲ ମ୍ୟାଚ୍ ଜୁନ୍ ପ୍ରଥମ ସପ୍ତାହର ଶେଷ ଦିନରେ ହୋଇପାରେ। ଜୁନ୍ 4 କିମ୍ବା 5 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯାଇପାରେ। ଏବାର ଫର୍ମାଟ ଅନୁଯାୟୀ ପ୍ରତ୍ୟେକ ଦଳ 14 ଲେଖାଏଁ ଲିଗ୍ ମ୍ୟାଚ୍ ଖେଳିବେ। ଚେନ୍ନାଇ ସୁପର କିଙ୍ଗସ୍ ବିଜେତା ଦଳ ଥିବାରୁ ଚେପକରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ତେବେ ଏନେଇ କୌଣସି ନିଷ୍ପତ୍ତି ହୋଇନଥିଲେ ମଧ୍ୟ ଚେନ୍ନାଇ ଓ ମୁମ୍ବାଇ ଇଣ୍ଡିଆନ୍ସ ଏହି ଉଦ୍ଘାଟନୀ ମୁକାବିଲାରେ ମୁହାଁମୁହିଁ ହେବାର ସମ୍ଭାବନା ଅଧିକ ରହିଛି। ଆଇପିଏଲ୍ ଭାରତକୁ ଫେରିବା ପ୍ରାୟ ନିଶ୍ଚିତ ରହିଛି। ନିକଟରେ ଆୟୋଜିତ ଚେନ୍ନାଇର ବିଜୟ ଉତ୍ସବ ପାଳନ ଅବସରରେ ବିସିସିଆଇ ସମ୍ପାଦକ ଜୟ ଶାହ ଏହି ବିଷୟରେ ସ୍ପଷ୍ଟ କରିଥିଲେ। ପରବର୍ତ୍ତୀଟି ହେଲା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାରିପଦା ଆଇଟିଡିଏ ସହକାରୀ ଯନ୍ତ୍ରୀଙ୍କ ଘର ସମେତ 11ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାରିପଦା ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ବାସଭବନ ସମେତ 11ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। କଟକ ଭିଜିଲାନ୍ସ ଦ୍ୱାରା ଏହି ଚଢ଼ାଉ ଆଜି ସକାଳୁ ଆରମ୍ଭ ହୋଇଥିବାର ଖବର ମିଳିଛି। ବାରିପଦାରେ ସେ ଭଡ଼ା ଘରେ ରହୁଛନ୍ତି। 10 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ 30 କର୍ମଚାରୀ ଏହି ଚଢ଼ାଉରେ ନିୟୋଜିତ ଅଛନ୍ତି। ଚଢ଼ାଉ ଚାଲିଥିବା ସ୍ଥାନଗୁଡ଼ିକ ହେଲା, ଭୁବନେଶ୍ୱର ପ୍ଲଟ ନମ୍ବର 2404 ଇବି 502 ଉପରେ ଅବସ୍ଥିତ ଚାରି ମହଲା କୋଠା, ଫ୍ଲାଟ ନମ୍ବର 105। କଟକ ଭିଜିଲାନ୍ସ ଡିଏସ୍ପି ପିକେ ଦ୍ୱିବେଦୀଙ୍କ ସହ ପାଞ୍ଚ ଜଣ କର୍ମଚାରୀ ବାଲିଆପାଳରେ ଚଢ଼ାଉ କରୁଛନ୍ତି। ଏଠାରେ କେବଳ ସନ୍ତୋଷ ଦାସଙ୍କ ବାପା ରହନ୍ତି। ଏଠାରେ ଥିବା ତାଙ୍କ ଜମିବାଡ଼ି ଓ ସମ୍ପତ୍ତିର ଆକଳନ କରୁଛନ୍ତି ଭିଜିଲାନ୍ସ ଟିମ୍। ପରବର୍ତ୍ତୀଟି ହେଲା, ଚୌଦ୍ୱାରରେ ହେବ ସର୍ବବୃହତ ଇଞ୍ଜିନିୟରିଂ କ୍ଲଷ୍ଟର। ନିବେଶ ହେବ 31.8 କୋଟି, 25 କୋଟି ଟଙ୍କାର ମେସିନ୍ ଲାଗିବ। ଚୌଦ୍ୱାରର ଇନ୍ଦ୍ରାଣୀପାଟଣା ଶିଳ୍ପାଞ୍ଚଳରେ ଦେଶର ସର୍ବବୃହତ ଇଞ୍ଜିନିୟରିଂ କ୍ଲଷ୍ଟର ସ୍ଥାପନ କରାଯିବ। ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗର ଏମ୍ଏସ୍ଇ ସିଡିପି ସ୍କିମ୍ ଅଧୀନରେ ଏହାକୁ ସ୍ଥାପନ କରାଯିବ। ଏହି ମେଗା ପ୍ରକଳ୍ପର ଡିପିଆରକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁମୋଦନ ମିଳିଛି। ଏହି ପ୍ରକଳ୍ପର ସମୀକ୍ଷା କରି ରାଜ୍ୟ ଏମ୍ଏସ୍ଏମ୍ଇ ବିଭାଗର ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ କହିଛନ୍ତି ଯେ କମନ୍ ଫ୍ୟାସିଲିଟି ସେଣ୍ଟର ପାଇଁ 6 ଏକର ଓ ଏସ୍ପିଭି ସଦସ୍ୟମାନଙ୍କ ଲାଗି 8 ଏକର ଜମି ଇଡକୋ ହସ୍ତାନ୍ତର କରିଛି। ପରବର୍ତ୍ତୀଟି ହେଲା, ଜାତୀୟ ପରିବାର ଓ ସ୍ୱାସ୍ଥ୍ୟ ସର୍ଭେ। ଭାରତରେ ପ୍ରଥମ ଥର ପାଇଁ ପୁରୁଷଙ୍କଠାରୁ ମହିଳାଙ୍କ ସଂଖ୍ୟା ଅଧିକ। ଭାରତରେ ପ୍ରଥମ ଥର ପାଇଁ ପୁରୁଷମାନଙ୍କଠାରୁ ମହିଳାମାନଙ୍କ ସଂଖ୍ୟା ଅଧିକ ହୋଇଥିବା ପଞ୍ଚମ ପର୍ଯ୍ୟାୟ ଜାତୀୟ ପରିବାର ଓ ସ୍ୱାସ୍ଥ୍ୟ ସର୍ବେକ୍ଷଣରୁ ଜଣାପଡ଼ିଛି। ଏବେ ଭାରତରେ ପ୍ରତି 1000 ପୁରୁଷରେ ମହିଳାଙ୍କ ସଂଖ୍ୟା 1020।
ଶନିବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିଲିଜ୍ କରିଥିବା ଉପରୋକ୍ତ ସର୍ବେକ୍ଷଣ ରିପୋର୍ଟ ଅନୁସାରେ ଏବେ ଆଉ ଭାରତକୁ ନିରୁଦ୍ଦିଷ୍ଟ ମହିଳା ଦେଶ କୁହାଯିବ ନାହିଁ। 1990ରେ ନ୍ୟୁୟର୍କ ରିଭ୍ୟୁ ଅଫ୍ ବୁକ୍ସରେ ପ୍ରକାଶିତ ଏକ ପ୍ରବନ୍ଧରେ ନୋବେଲ ବିଜୟୀ ଅର୍ଥନୀତିଜ୍ଞ ଅମର୍ତ୍ୟ ସେନ ପ୍ରଥମ ଥର ପାଇଁ ନିରୁଦ୍ଦିଷ୍ଟ ମହିଳା ଶବ୍ଦ ବ୍ୟବହାର କରିଥିଲେ। ପରବର୍ତ୍ତୀଟି ହେଲା, ଗବେଷଣାରୁ ଆସିଲା ସାଂଘାତିକ ତଥ୍ୟ। ପରିବେଶ ଅନୁକୂଳ କାଗଜ କପ୍ ବି ଶରୀର ଲାଗି କ୍ଷତିକାରକ। ନିୟମିତ ଚା, କଫି ପିଇଲେ ହ୍ରାସ ପାଇପାରେ ଦୃଷ୍ଟିଶକ୍ତି। ପ୍ଲାଷ୍ଟିକ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଏଥିପାଇଁ କିଛି ବର୍ଷ ହେବ ଲୋକେ ଅଧିକାଂଶ ପାନୀୟକୁ କାଗଜ କପ୍ରେ ପିଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଏହା କେତେ ଦୂର ସୁରକ୍ଷିତ, ଆସନ୍ତୁ ଜାଣିବା। ଏନେଇ ସମ୍ପ୍ରତି କରାଯାଇଥିବା ଏକ ଗବେଷଣାରୁ ଆସିଛି ସାଂଘାତିକ ତଥ୍ୟ। ଆଇଆଇଟି ଖଡ଼ଗପୁର ପକ୍ଷରୁ କରାଯାଇଥିବା ଏକ ଗବେଷଣାରୁ ଜଣାପଡ଼ିଛି ଯେ କାଗଜ ଉପରେ ଗରମ ପାନୀୟ ପିଇବା ଠିକ୍ ନୁହେଁ, କାରଣ ଏହି କପ୍ରୁ ମାଇକ୍ରୋପ୍ଲାଷ୍ଟିକ୍ ସମେତ ଅନେକ କ୍ଷତିକାରକ ପଦାର୍ଥ ନିର୍ଗତ ହୋଇଥାଏ। ବାସ୍ତବରେ ଏହି କାଗଜ କପ୍ ଗୁଡ଼ିକ ଏକ ସୂକ୍ଷ୍ମ ହାଇଡ୍ରୋଫୋବିକ୍ ଫିଲ୍ମରୁ ନିର୍ମିତ, ଯାହା ସାଧାରଣତଃ ପ୍ଲାଷ୍ଟିକରେ ତିଆରି ହୋଇଥାଏ। ଅନେକ କ୍ଷେତ୍ରରେ ତରଳ ପଦାର୍ଥକୁ ଅଟକାଇବା ପାଇଁ କାଗଜ କପ୍ରେ କୋ ପଲିମର୍ସ କୋଟ୍ ବ୍ୟବହାର କରାଯାଇଥାଏ। ପରବର୍ତ୍ତୀଟି ହେଲା, କ୍ରିପ୍ଟୋକୁ ଚିଟ୍ଫଣ୍ଡ ସହ ତୁଳନା କଲେ ରାଜନ। ଭାରତ ସରକାର କ୍ରିପ୍ଟୋ କରେନ୍ସିକୁ ନିଷିଦ୍ଧ କରିବା ଲାଗି ବିଲ୍ ଆଣିବାକୁ ଯାଉଥିବା ବେଳେ ଏହି ପ୍ରସଙ୍ଗରେ ବଡ଼ କଥା କହିଛନ୍ତି ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। କ୍ରିପ୍ଟୋ କରେନ୍ସିକୁ ସେ ବେଲଗାମ ଚିଟ୍ଫଣ୍ଡ ସହ ତୁଳନା କରିଛନ୍ତି। ଚିଟ୍ଫଣ୍ଡ ମାମଲାରେ ଯେଭଳି ଲୋକମାନଙ୍କଠାରୁ ଟଙ୍କା ସଂଗ୍ରହ କରିବା ପରେ ସଂସ୍ଥା ଉଭାନ ହୋଇଯାଏ, କ୍ରିପ୍ଟୋ କରେନ୍ସିରେ ସେହିଭଳି ଧରଣର ସମସ୍ୟା ରହିଛି। ନିଜ ପାଖରେ କ୍ରିପ୍ଟୋ କରେନ୍ସି ରଖିଥିବା ଅଧିକାଂଶ ଲୋକ ଚିଟ୍ଫଣ୍ଡ ଭଳି ସମସ୍ୟା ଭୋଗିବେ ବୋଲି ରାଜନ କହିଛନ୍ତି। ପରବର୍ତ୍ତୀଟି ହେଲା, ଲୋକପ୍ରିୟ ସରକାର ସୁଶାସନ ଦେବ ବୋଲି ମାନେ ନାହିଁ। ଶିଖିବାର ଭୂମି ହେଉଛି ଓଡ଼ିଶା। ଓଡ଼ିଆ ଭାଷା ସୁନ୍ଦର ଓ ମଧୁର ମଧ୍ୟ। କଳା, ସାହିତ୍ୟ, ସଂସ୍କୃତି, ବିଜ୍ଞାନ ଆଦି ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଅନେକ କିମ୍ବଦନ୍ତୀ ପୁରୁଷଙ୍କୁ ସୃଷ୍ଟି କରିଛି। ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ ସେହିଭଳି ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ବୋଲି କହିଛନ୍ତି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର। ଆମ ଓଡ଼ିଶା ଦ୍ୱାରା ପ୍ରକାଶିତ ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକଙ୍କ ଆତ୍ମଜୀବନୀ ମନେ ଅଛି ଯେତିକି ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ମୁରଲୀଧର କହିଛନ୍ତି ଯେ ବିଚାରପତିଙ୍କ ଜୀବନରେ ସର୍ବଦା ନୂଆ ନୂଆ ଆହ୍ୱାନ ଆସିଥାଏ। ପରବର୍ତ୍ତୀଟି ହେଲା, ବଢ଼ିଲା ନୌସେନା ଶକ୍ତି, ସାମିଲ ହେଲା ସାଇଲେଣ୍ଟ କିଲର ଆଇଏନ୍ଏସ୍ ଭେଲା। ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ସେନାରେ ସାମିଲ ହେଲା ଅତ୍ୟାଧୁନିକ ବୁଡ଼ାଜାହାଜ ଆଇଏନ୍ଏସ୍ ବେଲା। କଲବରୀ ଯୁଦ୍ଧ ଜାହାଜର ଚତୁର୍ଥ ସଂସ୍କରଣରେ ନିର୍ମିତ ଆଇଏନ୍ଏସ୍ ବେଲା ମୁମ୍ବାଇ ମଜଗାଁव ଡକୟାର୍ଡରେ ନିର୍ମିତ ହୋଇଛି। ଏହା ପୂର୍ବରୁ ଭାରତୀୟ ସେନାରେ ଆଇଏନ୍ଏସ୍ କଲବରୀ, ଖଣ୍ଡେରୀ, କରଞ୍ଜ ସାମିଲ ହୋଇସାରିଛନ୍ତି। ଶ୍ରେଣୀ ସବମେରାଇନ୍ କୌଶଳରେ ନିର୍ମିତ ହୋଇଛି, ଯାହାକି ଦୁନିଆର ଅନ୍ୟତମ ଉନ୍ନତମାନର ବୁଡ଼ା ଜାହାଜ ମଧ୍ୟରେ ଅନ୍ୟତମ। ଆଇଏନ୍ଏସ୍ ବେଲାର ଲମ୍ବା 75 ମିଟର ଓ ଓଜନ 1615 ଟନ୍ ରହିଛି। 143 ଜଣ ନୌସେନା ଅଧିକାରୀ ଓ ଯବାନ ଯାତ୍ରା କରିପାରିବେ। ସମୁଦ୍ର ଭିତରେ ଘଣ୍ଟା ପ୍ରତି 37 କିଲୋମିଟର ଯାତ୍ରା କରିପାରିବ ଆଇଏନ୍ଏସ୍ ବେଲା। ପରବର୍ତ୍ତୀଟି ହେଲା, କଟକଣାରେ ଚାଲିବ ବିଧାନସଭା ଶୀତ ଅଧିବେଶନ। 28ରୁ 30 ତାରିଖ ବିଧାୟକଙ୍କ କୋଭିଡ ଟେଷ୍ଟ। କୋଭିଡ କଟକଣା ଭିତରେ ଚାଲିବ ବିଧାନସଭା। ଆସନ୍ତା 1 ତାରିଖରୁ ରାଜ୍ୟ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ କଟକଣା ଦୃଷ୍ଟିରୁ ପୂର୍ବ ଅଧିବେଶନ ପୂର୍ବରୁ ଏହି ଅଧିବେଶନରେ ମଧ୍ୟ କଟକଣା ଜାରି ରହିବ। ଏନେଇ ଆଜି ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ବାଚସ୍ପତିଙ୍କ ସୂଚନା ମୁତାବକ ବିଧାନସଭାର ସଦସ୍ୟମାନେ ଗୃହରେ ବସିବା ସହିତ ବାଚସ୍ପତି ଗ୍ୟାଲେରୀ, ପବ୍ଲିକ ଗ୍ୟାଲେରୀ, ଲୋକସେବା ଭବନରୁ ଯୋଗ ଦେଇପାରିବେ। ଖାଲି ସେତିକି ନୁହେଁ, ବିଧାୟକଙ୍କ ସହ ସମସ୍ତ ପିଏସ୍ଓ, ଡ୍ରାଇଭର ଓ ଅନ୍ୟ କର୍ମଚାରୀଙ୍କର ମଧ୍ୟ ନମୁନା ପରୀକ୍ଷା କରାଯିବ। ଏଥିପାଇଁ ଆସନ୍ତା 28, 29 ଓ 30 ତାରିଖ ଦିନ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀଟି ହେଲା, କେବିଏନ୍ ଗ୍ରୁପର ମାଷ୍ଟରମାଇଣ୍ଡ କେଉଁଠି ଅଛି? ଗ୍ୟାଙ୍ଗର ଚାରି ଜଣଙ୍କୁ ଉଠାଇ ନେଇ ପଚରାଉଚରା ବେଳେ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କେବିଏନ୍ ଗ୍ରୁପର ମୁଖ୍ୟ ବୁବୁ ଜେନା ବିଷୟରେ ପୁଲିସକୁ ମିଳିଲା ବଡ଼ ସୁରାଗ। ଗ୍ୟାଙ୍ଗରେ ସମ୍ପୃକ୍ତି ସନ୍ଦେହରେ ଘାଟିକିଆ ଅଞ୍ଚଳରୁ ଚାରି ଜଣ ଯୁବକଙ୍କୁ ଉଠାଇ ଆଣି ପଚରାଉଚରା କରିଛି ପୁଲିସ। ଏହି ସମୟରେ ପୁଲିସକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଚାରି ଯୁବକଙ୍କ ତଥ୍ୟ ଆଧାରରେ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। କିଛି ଦିନ ପୂର୍ବରୁ ବୁବୁର ଜିପ୍ ଜବତ ହୋଇଥିଲା। ଏହି ଜିପ୍କୁ ବ୍ୟବହାର କରି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ବୁବୁ ଜେନା ଭୟ ବଢ଼ାଇଲା ଭଳି ଭିଡିଓ ସବୁ ତିଆରି କରୁଥିଲା। ଘାଟିକିଆ ଦତ୍ତାତ୍ରେୟ ଆପାର୍ଟମେଣ୍ଟ ନିକଟ ଏକ ପରିତ୍ୟକ୍ତ ସ୍ଥାନରୁ ଜିପ୍ଟିକୁ ଠାବ କରିଥିଲା ପୁଲିସ। ଦୁର୍ବୃତ୍ତମାନେ ବଡ଼ କାଇଦାରେ ଜିପ୍କୁ ଏକ ପଲିଥିନ୍ ଘୋଡ଼ାଇ ରଖିଥିଲେ। ପରିତ୍ୟକ୍ତ ସ୍ଥାନରେ ରଖିଥିଲେ ମଧ୍ୟ ଗ୍ୟାଙ୍ଗର ସଦସ୍ୟ ଜିପିଟି ଉପରେ ନଜର ରଖିଥିଲେ। ପୁଲିସ ଜିପିଟିକୁ ଜବତ କରିଥିଲେ ମଧ୍ୟ ଗ୍ୟାଙ୍ଗର ମୁଖ୍ୟ ବୁବୁ ଜେନା ସମେତ ପ୍ରାୟ 20 ଜଣ ସଦସ୍ୟ ଏବେ ଫେରାର ଅଛନ୍ତି। ସେମାନଙ୍କୁ ଗିରଫ କରିବା ପାଇଁ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ପରବର୍ତ୍ତୀଟି ହେଲା, ଲକ୍ଷଣ ବଦଳାଉଛି କରୋନା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସାମାନ୍ୟ ଥଣ୍ଡା ଜ୍ୱର ହେଲେ ବି ଚିହ୍ନଟ ହେଉଛନ୍ତି ପଜିଟିଭ। ଲକ୍ଷଣ ବଦଳାଉଛି କରୋନା। ଏବେ ସାମାନ୍ୟ ଥଣ୍ଡା ଜ୍ୱର ହେଲେ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହେଉଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତେଣୁ ଥଣ୍ଡା ଜ୍ୱର ହେବା ମାତ୍ରେ ତୁରନ୍ତ ଟେଷ୍ଟ କରିବାର ଆବଶ୍ୟକତା ରହିଥିବା କହିଛନ୍ତି। ଏବେ ସାମାନ୍ୟ ଥଣ୍ଡା ଜ୍ୱର ହେଲେ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତେଣୁ ଥଣ୍ଡା ଜ୍ୱର ହେବା ମାତ୍ରେ ତୁରନ୍ତ ଟେଷ୍ଟ କରିବାର ଆବଶ୍ୟକତା ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଟେଷ୍ଟ କଲେ ନିଜେ ସୁରକ୍ଷିତ ରହିବା ସହ 30 ଜଣ ସୁରକ୍ଷିତ ରହିପାରିବେ। ତେବେ ସୁନ୍ଦରଗଡ଼ ଓ ବୁର୍ଲାରେ ସଂକ୍ରମଣକୁ ନେଇ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ କିଛି ନିର୍ଦ୍ଦିଷ୍ଟ ପକେଟରେ ସଂକ୍ରମଣ ହେଉଛି। ଭୀମସାର ଓ ସୁନ୍ଦରଗଡ଼ରେ ଆକ୍ରାନ୍ତ ଚିହ୍ନଟ ହେବା ପରେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବାହାର ପିଲା ଭିତରକୁ ପ୍ରବେଶ କରିବେ ନାହିଁ କି ଭିତର ପିଲା ବାହାରକୁ ଆସିପାରିବେ ନାହିଁ। ପରବର୍ତ୍ତୀଟି ହେଲା, ରାଜ୍ୟରେ କରୋନା ମିଟର। 24 ଘଣ୍ଟାରେ 335 ପଜିଟିଭ, 2 ମୃତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 335 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 197 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 138 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 47 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 141 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ ଜଣେ, ବାଲେଶ୍ୱର 13, ଭଦ୍ରକ 3, ବରଗଡ଼ 3, ବୌଦ୍ଧ ଜଣେ, କଟକ 21, ଜଗତସିଂହପୁର 6, ଯାଜପୁର 10, ଝାରସୁଗୁଡ଼ା 5, କେନ୍ଦ୍ରାପଡ଼ା 8, ମୟୂରଭଞ୍ଜ 12, 6, ରାୟଗଡ଼ା ଜଣେ, ସମ୍ବଲପୁର 10। ଷ୍ଟେଟ୍ ପୁଲରୁ 34 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,48,009 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,37,152 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 2403 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ବଡ଼ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି କୃଷକ ସଂଗଠନ। କୃଷି ଆଇନ ଉଚ୍ଛେଦ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ ପରେ ବି ଶକ୍ତି ପ୍ରଦର୍ଶନ କରିବେ କୃଷକ। କୃଷି ଆଇନ ରଦ୍ଦ ବିଲ୍କୁ କ୍ୟାବିନେଟ୍ର ମଞ୍ଜୁରୀ ପରେ ବି ଚାଷୀ ସଂଗଠନ ଶାନ୍ତ ପଡ଼ିନାହାନ୍ତି ଏବଂ ବଡ଼ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। କାଲି କୃଷକ ଆନ୍ଦୋଳନକୁ ବର୍ଷେ ପୁରୁଥିବାରୁ ଏମ୍ଏସ୍ପି ଗ୍ୟାରେଣ୍ଟି ଓ ଅନ୍ୟାନ୍ୟ ଦାବିରେ ଆନ୍ଦୋଳନ କରିବାକୁ ଘୋଷଣା କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ତିନି ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଘୋଷଣା ହୋଇଥିଲେ ବି କୃଷକମାନେ ଅନ୍ୟ ଦାବି ସବୁ ପୂରଣ ଜିଦ୍ରେ ଆନ୍ଦୋଳନ ଜାରି ରଖିବାକୁ ଅଟଳ ରହିଛନ୍ତି। ସଂସଦରେ ଆଇନ ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ। ଏଥିପାଇଁ ସେମାନଙ୍କ ପୂର୍ବ ଯୋଜନା ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ହେବ। ଆସନ୍ତା 29 ତାରିଖରେ ସଂସଦର ଶୀତ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଏହି ତିନି ଦଳ ସଂସଦକୁ ଟ୍ରାକ୍ଟର ରାଲି କରିବା।